ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଇଲ୍ଡ ଟ୍ରାକିଂ ସର୍ଭେର ଆପଣଙ୍କର ଫର୍ମାଟ୍ ଆସିଯାଇଛି ଏବଂ ଆପଣମାନେ ଏଇ ଖରା ଛୁଟିରେ ଏଇ ଚାଇଲ୍ଡ ଟ୍ରାକିଂ ସର୍ଭେ କରିବେ। ତ ହେବିଟେଟ୍ ଡିଷ୍ଟ୍ରିବ୍ୟୁସନର ଫର୍ମାଟ୍ ଆସିଛି। ଏଇ ଫର୍ମାଟ୍ ମାଧ୍ୟମରେ ଆପଣମାନଙ୍କର ନାମ ଦିଆଯିବ, କେଉଁ ଟିଚରକୁ କେଉଁ ହେବିଟେଟ୍ ସେଣ୍ଟରକୁ ଆପଣମାନଙ୍କୁ ଡେପୁଟେଟ୍ କରାଗଲା, ତାର ଲିଷ୍ଟ ଆସିବ। ଆପଣଙ୍କର ସ୍କୁଲ ୟୁଡାଇସ୍ କରିଦେବେ, ନେମ୍ ଅଫ୍ the teacher ଦେବେ, ପ୍ରାଇମେରୀ ନା ସେକେଣ୍ଡାରୀ ସ୍କୁଲ ଲେଖିବେ, ତା ସହିତ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ। ତା ସହିତ କ'ଣ ରହିଛି କାମ, ଏଇ ଯେଉଁ ଚାଇଲ୍ଡ ଟ୍ରାକିଂ ସର୍ଭେରେ ଆପଣ ଡୋର୍ ଟୁ ଡୋର୍ ଯେଉଁ ଯାଇ ସର୍ଭେ କରିବେ, କ'ଣ କାମ କରିବେ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଏଇଭଳି ଏକ୍ସେଲ୍ ସିଟ୍ଟି ଆପଣମାନେ ମଧ୍ୟ ପାଇଥିବେ। ଏଠି ଆପଣଙ୍କର କ'ଣ ଫିଲ୍ଅପ୍ କରିବେ? Child tracking survey habitat distribution ଯେଉଁ ଅଛି, ନେମ୍ ଅଫ୍ the headmaster ଦେବେ, କଣ୍ଟାକ୍ଟ ନମ୍ବର ଅଫ୍ ହେଡ଼ମାଷ୍ଟର ଦେବେ। ଏଇଠି କ'ଣ କରିବେ ନା ନେମ୍ ଅଫ୍ the school, ଆପଣଙ୍କର ସ୍କୁଲ ନାଁ ଦେବେ, ୟୁଡାଇସ୍ କୋଡ୍ ଦେବେ। ଏଇଠି ନେମ୍ ଅଫ୍ the teacher ଆପଣଙ୍କର ଲେଖିବେ, name of the habitation assign। ଧରାଯାଉ ଗୋଟେ ଗାଁରେ ଆପଣଙ୍କର ଦୁଇ ଚାରିଟା ଆପଣଙ୍କର ଲୋକେସନ୍ ଅଛି, ଧରାଯାଉ ତଳ ସାହି, ଉପର ସାହି, ମଝି ସାହି, ଏଇଭଳି name of the habitation assign କରିବେ। ଧରାଯାଉ ତଳ ସାହି ଜଣେ ଟିଚରଙ୍କୁ ଦେଲେ, ମଝି ସାହି ଜଣକୁ ଦେଲେ, ଉପର ସାହି ଜଣକୁ ଦେଲେ ବା ଅମୁକ ବସ୍ତି ଜଣକୁ ଦେଲେ, ଅମୁକ ବସ୍ତି, ଏଭଳି ଜଣେ ଜଣେ ଟିଚରଙ୍କୁ ଆସାଇନ୍ କରିବେ। କେଉଁ ସ୍କୁଲ ଆପଣଙ୍କର ପ୍ରାଇମେରୀ ସ୍କୁଲ ହେଇଥିଲେ ପ୍ରାଇମେରୀ ଟିଚର ଲେଖିବେ, ସେକେଣ୍ଡାରୀ ଟିଚର ହେଇଥିଲେ ସେକେଣ୍ଡାରୀ ଟିଚର ଦେବେ ଏବଂ ଏଥିରେ ତାଙ୍କର କଣ୍ଟାକ୍ଟ ନମ୍ବରଟି ଦେବେ। ଦେଲା ପରେ ଏମାନଙ୍କର କାମ କ'ଣ? କ'ଣ କାମ କରିବେ ନା ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରିବା ପାଇଁ ଯିବେ, ଯେଉଁଥିରେ କି ଚାଇଲ୍ଡ ଟ୍ରାକିଂ ସର୍ଭେ। ଏ ସର୍ଭେ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ ଆଉଟ୍ ଅଫ୍ ସ୍କୁଲ ରହିଯାଉଛନ୍ତି, ଅର୍ଥାତ୍ ଡ୍ରପ୍ ଆଉଟ୍ ପିଲା, ଅର୍ଥାତ୍ କିଛି ପିଲା ଆଡ଼ମିସନ୍ ହେଉନାହାନ୍ତି, କିଛି ପିଲା ଯାଇକି ଗ୍ୟାରେଜରେ କାମ କରୁଛନ୍ତି, କିଛି ପିଲା ପ୍ରଥମରୁ ଆଡ଼ମିସନ୍ ହେଇନାହାନ୍ତି କିନ୍ତୁ ବୟସ ହେଇଗଲାଣି 10 ବର୍ଷ, 8 ବର୍ଷ, ଏଭଳି ପିଲାମାନଙ୍କୁ ଆପଣ ଫାଇଣ୍ଡ କରିବେ ଏବଂ ସର୍ଭେ କରିବେ। ପର୍ପଜ୍ ଅଫ୍ the survey ହେଉଛି ପ୍ରଥମେ ଆଇଡେଣ୍ଟିଫିକେସନ୍ କରିବେ OOSC at the elementary, secondary and higher secondary ଲେଭେଲରେ। ଯଦି ଆପଣ ଏଲିମେଣ୍ଟାରୀ ଟିଚର, ଏଲିମେଣ୍ଟାରୀ ଲେଭେଲରେ ଦେଖିବେ, ସେକେଣ୍ଡାରୀ ଟିଚର ସେକେଣ୍ଡାରୀ, ଆଉ ହାୟର ସେକେଣ୍ଡାରୀ ହାୟର ସେକେଣ୍ଡାରୀ। ଭ୍ୟାଲିଡେଟ୍ କରିବେ status of children currently mark drop outs in drop box। Drop ବକ୍ସରେ ସେ ଡ୍ରପ୍ ଆଉଟ୍ ଅଛି କି ନା ନାହିଁ, ତାର ଷ୍ଟାଟସ୍କୁ ଭ୍ୟାଲିଡେଟ୍ କରିବେ। ଥାର୍ଡ଼ରେ ଆଇଡେଣ୍ଟିଫାଇ କରିବେ ତାଙ୍କର ଯେଉଁ ଲାଙ୍ଗୁଏଜ୍, ସେମାନେ କେଉଁ ଲାଙ୍ଗୁଏଜରେ କଥା ହେଉଛନ୍ତି across the state as part of MLE, multilingual ଯେଉଁ ଲାଙ୍ଗୁଏଜ୍ ରହିଛି, ସେ ଅନୁଯାୟୀ ସେମାନେ କେଉଁ ଭାଷାରେ କଥା ହେଉଛନ୍ତି ତାକୁ ଆଇଡେଣ୍ଟିଫିକେସନ୍ କରିବେ। ତାପରେ ଆଇଡେଣ୍ଟିଫିକେସନ୍ କରିବେ ସେମାନେ ସ୍ପେସିଆଲି ଏବେଲ୍ଡ ଚିଲଡ୍ରେନ୍ କି, ଅର୍ଥାତ୍ CWSN children କି, for suitable hiring of special educators and mapping of student with cluster resource center। ଯଦି CWSN children ହେଇଥିବେ, ତାଙ୍କ ପାଇଁ ସ୍ପେଶାଲ ଏଜୁକେଟର୍ସ ଆଉ ମ୍ୟାପିଂ କରାଯିବ ତାଙ୍କୁ କ୍ଲଷ୍ଟର ରିସୋର୍ସ ସେଣ୍ଟର୍ସରେ। ତେଣୁ ଚାଇଲ୍ଡ ଟ୍ରାକିଂ ଯେଉଁ ସର୍ଭେ ରହିବ, ତାର ମଡାଲିଟିଜ୍ ରହିଛି କ'ଣ ନା ଗୋଟେ ବ୍ଲକରେ ଆପଣଙ୍କର ଦୁଇଟି କ୍ଲଷ୍ଟର ଅଛି। ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି। ଆପଣଙ୍କର ଆଠଟି କ୍ଲଷ୍ଟର ଥାଇପାରେ, 10ଟି କ୍ଲଷ୍ଟର ଥାଇପାରେ। ଏଥିରେ ଦୁଇଟି କ୍ଲଷ୍ଟରକୁ ଏକ୍ଜାମ୍ପଲ୍ ହିସାବରେ ନିଆଯାଇଛି। କ୍ଲଷ୍ଟର ୱାନ୍, ଧରାଯାଉ ଗୋଟେ କ୍ଲଷ୍ଟର ନାଁ ଦେଲେ, ସେ କ୍ଲଷ୍ଟରରେ ଆଠଟି ସ୍କୁଲ ଯାଉଛି। ଏଠି ତିନୋଟି ସ୍କୁଲର ସେ ଡେମୋ ଦେଇଛନ୍ତି। ଧରାଯାଉ ଗୋଟେ ସ୍କୁଲ, ଦୁଇଟି ସ୍କୁଲ, ତିନୋଟି ସ୍କୁଲର ଗୋଟେ ଡେମୋ ନିଆଯାଇଛି। ତ ଗୋଟେ ସ୍କୁଲରେ ହେବିଟେସନ୍ ତିନୋଟି ଅଛି, ତଳ ସାହି, ମଝି ସାହି, ଉପର ସାହି। ସ୍କୁଲ ଦୁଇରେ ଦୁଇଟି ହେବିଟେସନ୍ ଅଛି, ଅମୁକ ବସ୍ତି, ଅମୁକ ବସ୍ତି ଅଛି। ସ୍କୁଲ ଥ୍ରୀରେ ଚାରୋଟି ହେବିଟେସନ୍ ଅଛି। କ୍ଲଷ୍ଟର ଟୁରେ ସେଇଭଳିଆ ସ୍କୁଲ ୱାନ୍ରେ ତାର ତିନୋଟି ହେବିଟେସନ୍ ଅଛି, ସ୍କୁଲ ଟୁରେ ତିନୋଟି ହେବିଟେସନ୍ ରହିଛି, ସ୍କୁଲ ଥ୍ରୀରେ ତିନୋଟି ହେବିଟେସନ୍ ରହିଛି। ତ CRCC ମାନେ କ'ଣ କରିବେ ନା ଡିଷ୍ଟ୍ରିବ୍ୟୁଟ୍ କରିବେ all the habitation to school with due approval of BO concern। ଅର୍ଥାତ୍ ବିଓ ଆପଣଙ୍କର ହେବିଟେସନ୍ ଯେଉଁ ଲୋକେସନ୍ ରହିଛି, ତାହା ଆପଣମାନଙ୍କର CRCC ମାଧ୍ୟମରେ ଆପଣମାନଙ୍କୁ ପହଞ୍ଚାଇ ଦିଆଯିବ। ତାପରେ ହେଡ଼ମାଷ୍ଟର କ'ଣ କରିବେ? ତାକୁ ଏସାଇନ୍ କରିବେ ହେବିଟେସନ୍ ଟୁ ଟିଚର। କେଉଁ ଟିଚରକୁ ଆପଣ କେଉଁ ହେବିଟେସନ୍ ଦେବା ପାଇଁ ଚାହୁଁଛନ୍ତି, ତାକୁ ଏସାଇନ୍ କରିବେ।
ତାପରେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ହେବିଟେସନ୍ ଯେଉଁ ରହିଛି will take into account the number of household in the habitation। ଅର୍ଥାତ୍ ଏଇ ଯେଉଁ ହେବିଟେସନ୍ ତିନୋଟି, ଗୋଟେ ହେବିଟେସନ୍ରେ କେତେଟି ଘର ଯାଉଛି, ତାକୁ ମଧ୍ୟ ଆପଣଙ୍କର ଲକ୍ଷ୍ୟରେ ରଖି ଟିଚର ଡିଷ୍ଟ୍ରିବ୍ୟୁଟ୍ କରିବେ। District will share the details of habitation। District ମାନେ DO ପଏଣ୍ଟରୁ details habitation, household in habitation, teacher ଯାହାକୁ ମ୍ୟାପ୍ ମାନେ ଆପଣଙ୍କର ଆସାଇନ୍ କରାଯାଇଛି ହେବିଟେସନ୍ ୱିଥ୍ ଷ୍ଟେଟ୍ ଯେଉଁ ଗିଭେନ୍ ଫର୍ମାଟ୍ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ସେ ଫର୍ମାଟ୍ରେ ସେମାନେ ରିପୋର୍ଟ କରିବେ। ତ ଚାଇଲ୍ଡ ଟ୍ରାକିଂ ସର୍ଭେରେ ଆଉଟଲାଇନ୍ କ'ଣ ରହିଛି ନା ଏଇଟା state wide door to door survey ଆପଣଙ୍କର 23 ଏପ୍ରିଲରୁ 30 ଏପ୍ରିଲ ଭିତରେ ହେବାର ଥିଲା, କିନ୍ତୁ ଯେହେତୁ ଆଗୁଆ ଛୁଟି ଘୋଷଣା ହେଇଯାଇଛି, ତାହା ଏବେ ଆପଣଙ୍କର ଘୁଞ୍ଚି ଯାଇଛି। ତେଣୁ ଛୁଟି ମଧ୍ୟରେ କରାଯିବ। ସର୍ଭେ ଯେଉଁ ରହିଛି ତାହା ଅନଲାଇନ୍ ମୋଡ଼ରେ ଆପଣଙ୍କର ରିପୋର୍ଟ ଦେବେ, ଯେଉଁଟାକି କବ ଟୁଲ୍ ବକ୍ସ ଗୋଟେ ଅଛି, ସେଇ କବ ଟୁଲ୍ ବକ୍ସରେ। ସର୍ଭେ ଫର୍ମାଟ୍ ଯେଉଁ ରହିଛି ତା ଅଫଲାଇନ୍ ମୋଡ଼ରେ ସବମିଟେଡ୍ କରିବେ, କନେକ୍ଟେଡ୍ ଟୁ the internet ଦ୍ୱାରା ତାକୁ ସବମିଟ୍ କରିବେ। It is recommend କରିବେ ଯେଉଁ କ୍ୟାପଚର ରହିଛି ଡାଟା ଅନଲାଇନ୍ ମୋଡ଼ରେ ହ୍ୱେୟାରେଭର ପସିବୁଲ୍। ଯେଉଁ ସର୍ଭେ ରହିଛି ଟିଚର ମାନେ primary and secondary teacher conduct କରିବେ। ଟିଚର୍ସ ମାନେ ପ୍ରତିଦିନ ଏଭ୍ରି ଡେ 2ରୁ 3 ଘଣ୍ଟା ଯେଉଁ ଆପଣଙ୍କର ଏଇ ସର୍ଭେର ସମୟ ଦେବେ। ହେଡ଼ମାଷ୍ଟର ଏନସିଓର କରିବେ ଯେ all houses of the assigned habitation, ଯେତିକି ଆସାଇନ୍ଡ ହେବିଟେସନ୍ ରହିଛି ତାହା ସର୍ଭେ କରାଯାଇଛି ୱିଦିନ୍ the time ଫ୍ରେମ୍ରେ। CRCC କ'ଣ କରିବେ? ଏନସିଓର କରିବେ all habitations of the Gram Panchayat as well as of his her cluster are covered under the survey। CRCC ମଧ୍ୟ ଯେଉଁ ଆପଣଙ୍କର ଏନସିଓର କରିବେ ଯେମିତି ତାଙ୍କ ଯେଉଁ କ୍ଲଷ୍ଟର ବା ପଞ୍ଚାୟତର ସବୁ ଘର ଗୁଡ଼ାକ କମ୍ପ୍ଲିଟ୍ ହେଇଛି ବୋଲି। In case a GP is coming under more than one CRCC, ଯଦି ଗୋଟେ ଗ୍ରାମ ପଞ୍ଚାୟତ ଗୋଟେରୁ ଅଧିକ CRCC under ଥାଏ, ତେବେ ସେମାନେ ଜଏଣ୍ଟଲି ପ୍ରିପେୟାର କରିପାରିବେ school wise habitation plan and distribute କରିପାରିବେ with approval of BEO। It should be ensure ହେବା ଦରକାର the data of already mark drop out student in UDISE Plus। ଅର୍ଥାତ୍ ୟୁଡାଇସ୍ ପ୍ଲସ୍ରେ ମଧ୍ୟ ଚେକ୍ କରିବେ ଯେ ସେ ଡ୍ରପ୍ ଆଉଟ୍ରେ ପଡ଼ିଛି କି ନାହିଁ। ଏନସିଓର କଲା ପରେ ଯାଇ ଆପଣ ରିପୋର୍ଟ ଦେବେ, ତାକୁ ଷ୍ଟେଟ୍ରେ ସେପାରେଟଲି ଦେବେ। ତ ଚାଇଲ୍ଡ ଟ୍ରାକିଂ ସିଷ୍ଟମରେ ଆପଣଙ୍କର ଏଠି ରୋଲ୍ ଅଫ୍ DO DPCର କ'ଣ ରହିଛି? ସେମାନେ କବ ଟୁଲ୍ ବକ୍ସ ଯେଉଁ ସର୍ଭେ ରହିଛି ତାହା ରିକ୍ରୁଟମେଣ୍ଟ କରିବେ, ଯେଉଁ ସମସ୍ତ ଅଲ୍ ହାଉସ୍ ହୋଲ୍ଡକୁ ରେକମେଣ୍ଡ କରିବେ। ତାପରେ କଣ୍ଡକ୍ଟ କରିବେ district level orientation child tracking survey, monitor କରିବେ ଟାଇମ୍ ଟୁ ଟାଇମ୍ ଆଉ ଏନସିଓର କରିବେ ଡାଟା ଭ୍ୟାଲିଡେସନକୁ ନେଇ, ଆନାଲିସିସ୍ କରିବେ ଡାଟା ଯେଉଁ ଦିଆଯାଇଛି ଅସେବା ତରଫରୁ, ଫଣ୍ଡ ଯେଉଁ ରହିଛି ତାକୁ ରିଲିଜ୍ କରିବେ, ଭିଜିଟ୍ କରିବେ at least two habitation of two blocks during the survey monitoring. Role of BEO: conduct କରିବେ block level orientation on dropout survey, approve କରିବେ list of school wise habitation assigned by the survey prepared by CRCC, monitor କରିବେ orientation of survey, visit କରିବେ at least three habitation of three cluster during the survey for monitoring block level validation of survey data. Role of CRCC କ'ଣ? GP wise mapping କରିବେ habitations and school with respective habitation under his or cluster, conduct କରିବେ GP level meeting of HM, monitor କରିବେ progress of survey and visit କରିବେ at least four habitations of four school. Role of HM କ'ଣ ରହିଛି? Conduct କରିବେ meetings of staff on child tracking system, suitably assign କରିବେ habitation among teacher for smooth conduct of survey, monitor କରିବେ progress କୁ, monitor କରିବେ validation of status of students currently marked drop out in drop box and provide status, validate କରିବେ ଯେଉଁ ଡାଟା collect କରିବେ teacher of the school regarding 100% coverage and correctness. Role of surveyor କ'ଣ ରହିଛି? ଯେଉଁମାନେ ଟିଚର ସର୍ଭେ କରିବେ, ସେମାନେ କଣ୍ଡକ୍ଟ କରିବେ survey in respect of children family from age group 0 to 18। ଅର୍ଥାତ୍ 0ରୁ 18 ବର୍ଷର କେଉଁ ପିଲା ରହିଯାଇଛନ୍ତି, ପାଠ ନ ପଢ଼ି ଡ୍ରପ୍ ଆଉଟ୍ ହେଇକି ରହିଛନ୍ତି, ତାକୁ ସର୍ଭେ କରିବେ। ଏକ୍ସପ୍ଲେନ୍ କରିବେ ଅବଜେକ୍ଟିଭ ଯେଉଁ ସର୍ଭେ କରିଥିଲେ ତାର ମେମ୍ବର ଅଫ୍ the family ଯେଉଁ ପ୍ରୋଭାଇଡ଼ କରିବେ ଡାଟାକୁ ନେଇ। ତାପରେ obtain the name and address and contact details head of the ଫ୍ୟାମିଲିରୁ ଆଣିବେ in case of no children, ଯେଉଁମାନେ 0ରୁ 18 ଏଜ୍ ଗ୍ରୁପ୍ ଭିତରେ ଡ୍ରପ୍ ଆଉଟ୍ରେ ନାହାନ୍ତି, ସେମାନଙ୍କର ନାଁ ଆଣିବେ ଏବଂ ତାଙ୍କର ଫ୍ୟାମିଲି ହେଡ଼୍ଙ୍କର ମୋବାଇଲ ନମ୍ବର ଆଣିବେ। ଏତିକି କାମ ଆପଣଙ୍କୁ ଛୁଟି ଭିତରେ କରିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।